ଆମେରିକା ଓ କାନାଡା ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏହା ସୁଇଜରଲ୍ୟାଣ୍ଡର ଡାଭୋସରେ ଅନୁଷ୍ଠିତ ବିଶ୍ୱ ଅର୍ଥନୈତିକ ଫୋରମରେ ସାମ୍ନାକୁ ଆସିଥିଲା। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ଏକ ମନ୍ତବ୍ୟ ଦେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ରୋଧିତ ହୋଇ ମଞ୍ଚ ଉପରୁ ତାଙ୍କୁ ଧମକ ଦେଇଥିଲେ। ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ମଙ୍ଗଳବାର ଦୁଇ ନେତା ଫୋନ୍ ଯୋଗେ କଥା ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ, କଥାବାର୍ତ୍ତା ସମୟରେ କାର୍ନି ସ୍ପଷ୍ଟ କରିଥିଲେ ଯେ ସେ ଦାଭୋସରେ ଦେଇଥିବା ତାଙ୍କ ବିବୃତ୍ତିରୁ ପଛକୁ ହଟି ନାହାନ୍ତି। ଫୋନ୍ କଲ୍ ପରେ ମାର୍କ କାର୍ନି କହିଥିଲେ, "ମୁଁ ଡାଭୋସରେ ଯାହା କହିଥିଲି ତାହା କହିବାକୁ ଚାହୁଁଥିଲି। ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଏହି ବାର୍ତ୍ତା ଦେଇଛି।" ଆମେରିକାର ପରିବର୍ତ୍ତିତ ବାଣିଜ୍ୟ ନୀତିର ପ୍ରତିକ୍ରିୟାରେ କାନାଡା ନିଜର ନୂଆ ରଣନୀତି ପ୍ରସ୍ତୁତ କରୁଛି। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଏକ ଗଣମାଧ୍ୟମ ସାକ୍ଷାତକାରରେ ଦାବି କରିବା ପରେ କାର୍ନିଙ୍କର ଏହି ମନ୍ତବ୍ୟ। ଅର୍ଥ ସଚିବ କହିଥିଲେ, ଫୋନ୍ କଲ୍ ସମୟରେ କାର୍ନି ତାଙ୍କର ଡାଭୋସ ବକ୍ତବ୍ୟରୁ ଓହରିଯିବାକୁ ଚେଷ୍ଟା କରୁଥିଲେ। ବେସାଣ୍ଟଙ୍କ ଅନୁଯାୟୀ କାର୍ନି ତାଙ୍କ କଥାରୁ ଓହରିଯିବାକୁ ଚାହୁଁଥିଲେ। ତେବେ କାର୍ନି ଏହାକୁ ଖଣ୍ଡନ କରିଛନ୍ତି। କାନାଡା ପ୍ରଧାନମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ତାଙ୍କୁ ଫୋନ୍ କରିଥିଲେ। ସେମାନଙ୍କର ଆଲୋଚନା ସମୟରେ ୟୁକ୍ରେନ, ଭେନେଜୁଏଲା, ଆର୍କଟିକ୍ ସୁରକ୍ଷା, କାନାଡା ଚୀନ ବାଣିଜ୍ୟ ଚୁକ୍ତିନାମା ଓ କାନାଡା ଯୁକ୍ତରାଷ୍ଟ୍ର ମେକ୍ସିକୋ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ସେ କହିଛନ୍ତି, ଚୀନ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ କାନାଡାର ରଣନୀତି ଓ ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ତେବେ କହି ରଖୁଛୁ କି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ତାଙ୍କ ପିସ୍ ବୋର୍ଡରେ ଯୋଗଦେବା ପାଇଁ କାନାଡାର ନିମନ୍ତ୍ରଣ ପ୍ରତ୍ୟାହାର କରିନେଇ କାନାଡାକୁ ଶାନ୍ତି ବାହିନୀରୁ ବାହାର କରିଦେଇଥିଲେ। ଏ ନିଷ୍ପତ୍ତି ଡାଭୋସରେ ମାର୍କ କାର୍ନିଙ୍କ ଭାଷଣର କିଛି ଦିନ ପରେ ଆସିଥିଲା, ଯେଉଁଥିରେ ସେ ଟ୍ରମ୍ପଙ୍କ ନାମ ନ ନେଇ ଆମେରିକାର ଟାରିଫ ନୀତିକୁ କଡା ସମାଲୋଚନା କରିଥିଲେ। Bureau report, Dinalipi live.